ଆଜି ବିଧାନସଭା ଗୃହ ଆରମ୍ଭରୁ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ଦରଦାମ ବୃଦ୍ଧି ନେଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଅତ୍ୟାବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ ନେଇ ଗୃହରେ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ସେପଟେ ଆଇଗିଣିଆରେ ଯୋଗାଣ ବିଭାଗ ତରଫରୁ ରେଡ୍ କରାଯାଇଛି। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ଯୋଗାଣ ବିଭାଗ ପକ୍ଷରୁ ଆଳୁ ଗୋଦାମରେ ଚଢ଼ଉ କରାଯାଇଛି। ଗୋଟିଏ ପଟେ ଆଳୁ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ ଥିବାବେଳେ ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ଚାଷୀ। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କାରଣରୁ ଚାଷୀ କ୍ଷତି ସହୁଥିବା ଜଣାଯାଇଛି। ଆଳୁ ଦରବୃଦ୍ଧି ସହ ସମସ୍ତ ପଦାର୍ଥର ଦରଦାମ ବୃଦ୍ଧି ନେଇ ବିଧାନସଭାରେ ହଟ୍ଟଗୋଳ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ, ଯାହାଫଳରେ ବଜାରରେ ଆଳୁ ଦର 60 ପାର। ବିରୋଧୀ ଏନେଇ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ଦେଖିବାକୁ ମିଳିଛି।